ବୁଧେଇ ଓଷା ହୁଏ। ତ ବର୍ତ୍ତମାନ ପାଇଁ ବୁଧେଇ ଓଷା ଆରମ୍ଭ ହୋଇସାରିଛି। ଆଉ ଗାଁରେ ତ ପ୍ରାୟ ଲୋକର ସେଥିରେ ମାନେ ଭାଗ ନେଇ, ଆଉ ମୁଁ ପଚାରିକି ଭାଇନା ପାଖରୁ ବୁଝିଥିଲି, ସେ କହିଲେ କି ପର୍ ପିସ୍ 280 ଟଙ୍କା ଲେଖା, କିନ୍ତୁ ଡିସକାଉଣ୍ଟ ହେଇପାରିବ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଥିବେ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି ଆଉ ଆପଣମାନଙ୍କର ଭାଇ ସପୋର୍ଟ ଦେଖା ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିବେ, ଭାଇକୁ ସପୋର୍ଟ କରିବେ। ମସ୍ତ ଡେଲି ଡେଲି ବ୍ଲଗ୍ ମୁଁ ଆପଣଙ୍କ ପାଇଁ ଆଣିବାର ଅଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ସେଟ୍ କରିବା।
ଗୋଟେ
ମୁଣ୍ଡ ମାଡ଼ ହବରେ ଟୋକା।
କଣ ବହ କେତେ ଗୌରା, ଗୌରାର କମ ରୋଲ କି ଶଳା ଗୌରା। ଗୌରା, ଗୌରା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବୁଧବାର ବୁଧେଇ ଓଷା ହୁଏ। ତ ବର୍ତ୍ତମାନ ପାଇଁ ବୁଧେଇ ଓଷା ଆରମ୍ଭ ହୋଇସାରିଛି। ଆଉ ଗାଁରେ ତ ପ୍ରାୟ ଲୋକର ସେଥିରେ ମାନେ ଭାଗ ନେଇଛନ୍ତି। ଆଉ ଠାକୁର ପୂଜାରେ ତ କିଏ କାହାକୁ ବି ମନା କରିପାରିବ? ତ ଠାକୁର ପୂଜା ବର୍ତ୍ତମାନ ପାଇଁ ଚାଲିଛି। ଆଉ ସେଟାକୁ ତ ଦେଖିପାରୁଥିବେ ଆପଣମାନେ। ଆଉ ବୁଧବାର ବୁଧେଇ ଓଷା ହୁଏ, ଜହ୍ନି ଫୁଲ ଯାଇକି ତୋଳିକି ଆଣନ୍ତି, ଆମ ବାରିରୁ ଯାଇକି ତୋଳିକି ଆଣିଲେ। ଆଉ ସନ୍ଧ୍ୟା ଟାଇମ୍ରେ କେମିତି ପୂଜା ଅର୍ଚ୍ଚନା ହେଉଛି ଯାଇକି, ଆଉ ମୁଁ ଏ ବିଷୟରେ ତ ମୋର ବେଶୀ କିଛି ଜ୍ଞାନ ନାହିଁ, କିନ୍ତୁ ଭାଉଜମାନେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ସନ୍ଧ୍ୟାବେଳେ। ଆଉ ଦେଖିପାରୁଥିବେ ବହୁତ ସାରା ଛୋଟ ଛୁଆ ଅଛନ୍ତି। ଆଉ ଆପଣମାନଙ୍କୁ ଫାଷ୍ଟ ଇଣ୍ଟ୍ରୋରେ ମୁଁ ଦେଖେଇ ସାରିଛି କି ଛୋଟ ଛୁଆ କେମିତି ମଜାମସ୍ତି କରୁଛନ୍ତି ଆଉ ବସିକି ଭୋଗ ଖାଇବେ ଲାଷ୍ଟକୁ। ଠାକୁରଙ୍କର ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ହେବ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ପୂଜା ଅର୍ଚ୍ଚନା ହୋଇ ଚାଲିଛି। ତ ଠାକୁରଙ୍କ ପାଖରେ ଏତେ ଝୁଣା ଧୂପ ଦିଆହେଲା ଯେ କି ମୋ କ୍ୟାମେରା ପୁରା କେଉଁ ଟାଇପ୍ର କଳା ହେଇ ଆସୁଛି, ଆପଣମାନେ ଦେଖିପାରୁଥିବେ। ଝୁଣା ଧୂପରେ ପୁରା ଠାକୁରମାନଙ୍କୁ ପୁରା ପୋତି ଦେଲା ଆଉ ଭାଉଜମାନେ। ତ ବୁଧବାର ଏଇଟା ବୁଧେଇ ଓଷା ହେଉଥିଲା, ବର୍ତ୍ତମାନ ପାଇଁ ବହୁତ ସାରା ଏନ୍ଜୟମେଣ୍ଟ କରିଲୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପଖାଳ ବର୍ତ୍ତମାନ ପାଇଁ ଖାଉଛି, ଆପଣମାନେ ଦେଖିପାରୁଥିବେ ପଖାଳକୁ ଶାଗ ଭଜା। ଆଉ ଶାଗ ଭଜା ତ ପ୍ରିୟ ଆମର, ତ ପଖାଳ ଶାଗ ସକାଳୁ ବର୍ତ୍ତମାନ ପାଇଁ ଖାଉଛି। ଆଉ ପାଣି ଗ୍ଲାସ୍ଟା ମୋ ପାଖରେ ଥୁଆ ହେଇଛି। ଆଉ ବହୁତ ସାରା ଭୋକ ହେଉଥିଲା, ସେଥିପାଇଁ ସକାଳୁ ସକାଳୁ ମୋତେ ପଖାଳ ଦେଇଦେଲେ। ମୁଁ ବି ପଖାଳ ଠିକ୍ସେ ଖାଇନି, କିନ୍ତୁ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ, କିନ୍ତୁ ପଖାଳ ମୁଁ ଖାଇନି ଜମାରୁ। ଆଉ ଦେଖିପାରୁଥିବେ ଆମେ ମାର୍କେଟ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ବହୁତ ସାରା ତଅପୋଇ ଅଛନ୍ତି, ବହୁତ ସୁନ୍ଦର ଭାବରେ କେମିତି ସଜେଇକି ଥୁଆ ହେଇଛନ୍ତି। ଆଉ ମୁଁ ପଚାରିକି ଭାଇନା ପାଖରୁ ବୁଝିଥିଲି, ସେ କହିଲେ କି ପର୍ ପିସ୍ 280 ଟଙ୍କା ଲେଖା, କିନ୍ତୁ ଡିସକାଉଣ୍ଟ ହେଇପାରିବ 30 ଟଙ୍କା, କିନ୍ତୁ 250 ଟଙ୍କା ଫାଇନାଲ୍ ରେଟ୍। ଆଉ ଦେଖିପାରୁଥିବେ ଏଠି ସବୁ ଦୋକାନ ଭଳିଆ ତ ନୁହେଁ, ଏଠି ସବୁ କିଛି ମିଳିପାରିବ। ଆଉ ଆପଣ ଯାହା ଖୋଜିବେ ସବୁ କିଛି ଏ ଦୋକାନରେ ପାଇପାରିବେ। ସାମଗ୍ରୀଠୁ ଧରିକି ପୂଜା ସାମଗ୍ରୀ ଆଉ ଘରର କିଛି ଆଇଟମ୍ଠୁ ଧରିକି ସବୁ କିଛି ଏ ଜାଗାରେ ଆପଣଙ୍କୁ ମିଳିପାରିବ। ବାସନକୁସନଠୁ ଧରିକି ସବୁ କିଛି ମିଳିପାରିବ। ଆଉ ବର୍ଷା କେଉଁ ଟାଇପ୍ ରହୁଛି, ଆଉ ଗଣେଶଙ୍କ ପାଖରେ ମୁଁ ଥିଲି। ଆଉ ବର୍ଷା କେଉଁ ଟାଇପ୍ ରହୁଛି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ କେମିତି ବନ୍ଧ କରାହେଇଛି, ହୀରାକୁଦ ବନ୍ଧ ଯେମିତି ଭାଙ୍ଗିଗଲେ ସବୁ ବୁଡ଼ିଯିବ, ଆଉ ସେଠି ସେମିତି ସେଇ ବନ୍ଧ ଯଦି ଭାଙ୍ଗିଯିବ ଏପଟ ଫାଳକ ସବୁ କିଛି ବୁଡ଼ିଯିବ। ଆଉ ବର୍ଷା କେଉଁ ଟାଇପ୍ ରହୁଛି, ଆଉ ସାଣ୍ଡରା କେମିତି ଠିଆ ହେଇଛି, ଆଉ ଗଣେଶ ମହାପ୍ରଭୁ କେମିତି ଆମର ଅଛନ୍ତି। ଆଉ ବର୍ଷା ଯୋଗୁରୁ ତ ବହୁତ ସାରା ଅସୁବିଧା ହେଉଛି, ପାଣି ଏ ଜାଗାରେ ପୁରା ଫୁଲ୍ ହେଇସାରିଲାଣି, ବଙ୍ଗୀ ପୁଅ ବସିଛି। ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହେଉଛି ଆଉ କେଉଁ ଟାଇପ୍ର ବର୍ଷା ହେଉଛି। ବାହାରେ କି ବହୁତ ସାରା ବର୍ଷା ହେଉଛି। ମୁଁ ବନ୍ଧେଇ ଦେଇଛି ଆଗଟାକୁ, ତଥାପି ପାଣି ସେ ବାହାର ପଟେ ଲିକେଜ୍ କରିକି ପଳେଇ ଆସୁଛି। ଆଉ ଗଣେଶ ତ ମିନିମମ୍ 8 ଫୁଟ ପ୍ଲସ୍ ହେଇଯିବ ଗଣେଶ, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି କି ଗଣେଶ ଆମର କେତେ ଫୁଟ, କେମିତି କ'ଣ ସବୁକିଛି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ବର୍ଷାରେ କେମିତି ସାଣ୍ଡରା ଭିଜୁଛି ଆପଣମାନେ ଦେଖିପାରୁଥିବେ, କେଉଁ ଟାଇପ୍ର ପିଲାଟା ଭିଜୁଛି ବର୍ଷାରେ ପୁରା।